ଏବଂ ଲୋକାଭିମୁଖୀ ବଜେଟ୍। ଏ ବଜେଟ୍ରେ ସବୁ ବର୍ଗ ପାଇଁ କିଛି ନା କିଛି ରହିଛି ଏବଂ ଏଇ ଗୋଟେ ଦୂରଦୃଷ୍ଟି ସମ୍ପନ୍ନ ବଜେଟ୍ ବୋଲି ମୁଖ୍ୟମନ୍ତ୍ରୀଙ୍କର କହିବା କଥା। ଏବଂ ସାମ୍ବାଦିକଙ୍କର ପ୍ରଶ୍ନରେ ଯେ ଯେଉଁ କ୍ଷୁଦ୍ର ଶିଳ୍ପ ଗୁଡ଼ିକ ଆମ ରାଜ୍ୟରେ କେବେ ପ୍ରତିଷ୍ଠା କରାଯାଇ ପାରିଥାନ୍ତା, କରାଯାଇ ନାହିଁ, କେବେ କରାଯିବ, ବଜେଟ୍ରେ ତାକୁ ନେଇ ଆଲୋକେସନ କାହିଁକି କିଛି ହେଲାନି, କ୍ୟାପିଟାଲ ଏକ୍ସପେଣ୍ଡିଚର ଆପଣ ବଢ଼ାଉଛନ୍ତି, ଆପଣ ଦେଇପାରିଥାନ୍ତେ, ତ ସେ ବାବଦରେ ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ପଷ୍ଟତାର ସହିତ କହିଲେ ଯେ 30 ଜିଲ୍ଲାରେ ଆମେ ଶିଳ୍ପାୟନ କରିବା ପାଇଁ ଯାଉଛୁ। ଆଚ୍ଛା, ଇଏ ଗୋଟେ ବଡ଼ ଅପଡେଟ୍ ମୁଖ୍ୟମନ୍ତ୍ରୀଙ୍କ ତରଫରୁ। 30 ଜିଲ୍ଲାରେ ଏବେ ରାଜ୍ୟ ସରକାରଙ୍କର ଲକ୍ଷ୍ୟ ଶିଳ୍ପାୟନ କରିବା ପାଇଁ। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଆମେ ଆଲୋଚନା ହିଁ ଅଫ୍ କ୍ୟାମେରାରେ କରୁଥିଲେ ଏ ବାବଦରେ ଯେ ଛୋଟ ଛୋଟ ଶିଳ୍ପ ଯୋଉ ଯୋଉ ଜାଗାରେ ଯାହାର ଯାହାର ସମ୍ଭାବନା ଅଛି।
ମୋର କେବଳ କହିବା କଥା ଯେ ଆମେ ଯାହା ପ୍ରଥମେ ଏବେ ଆଲୋଚନା ଏଠି କଲେ ଯେ ଆନ୍ତର୍ଜାତିକ ପର୍ସପେକ୍ଟିଭରୁ, ଜାତୀୟ ପର୍ସପେକ୍ଟିଭରୁ ବଜେଟ୍ ନିଶ୍ଚିତ ପ୍ରଶଂସନୀୟ, ଏଥିରେ ସନ୍ଦେହ ନାହିଁ, ଯୋଉ ପ୍ରକାର ବିପଦ ଆମ ଘର ଦୁଆର ମୁହଁ ଆଗରେ ଅଛି ସବୁ। କିନ୍ତୁ ମୁଁ ଯେତେବେଳେ କହିଲି ଯେ 5ରୁ କମ୍ ମାର୍କ ଦେବି, ମୋର ଦୃଷ୍ଟିଭଙ୍ଗୀ ଥିଲା ଯେ ମୁଁ ଓଡ଼ିଶାରେ ନିଜକୁ ପଚାରୁଛି, ଏ ବଜେଟରୁ ଆମକୁ କ'ଣ ମିଳିଲା? ମୁଁ କ'ଣ ଏଇଥିପାଇଁ କହୁଛି ଯେ ଆପଣ କହିଲେ କଣ୍ଟେନର ତିଆରି କରିବୁ, ଆମ ଓଡ଼ିଶାରେ କୋଉଠି କଣ୍ଟେନର ହବାର କିଛି ତ କହିଲେନି।
ପ୍ରଧାନମନ୍ତ୍ରୀ ଭୋକାଲ ଫର ଲୋକାଲ ବୋଲି କହୁଛନ୍ତି।
କହୁଛନ୍ତି, କିନ୍ତୁ କଣ୍ଟେନର କଥା ସ୍ପେସିଫିକାଲି ବଜେଟରେ ଯେତେବେଳେ ଆସିଲା, ଆମ ଓଡ଼ିଶାରେ କଣ୍ଟେନର ହବ ବୋଲି ତ କୋଉଠି କିଛି କହିଲେନି। ଏକ। ଦୁଇରେ ମୁଁ ଏଇଖିଣା କିଛି ସମୟ ଆଗରୁ ଯାହା ଆମେ ଆଲୋଚନା କରୁଥିଲେ, ଓଡ଼ିଶାରେ ଆଜ୍ଞା ପ୍ରବଳ ମକା ହୁଏ, ନବରଙ୍ଗପୁରରେ ମକା ହୁଏ, ଜୋର ମକା ହୁଏ। ଆପଣ ଥାଇ ଦେଖିବେ, ଯିଏ ମକା ଉତ୍ପାଦନ କରୁଛନ୍ତି ସିଏ କିଛି ପାଆନ୍ତିନି। ଯିଏ ତାଙ୍କଠୁ ଆଣିକିରି ଅନ୍ୟମାନେ ଏଠି ଭୁବନେଶ୍ୱର କଟକରେ ସବୁ ବିକିଲେ, ସେମାନେ ପ୍ରବଳ ପଇସା ରୋଜଗାର କଲେ। ଆପଣ ଯଦି ଗୋଟେ ଭ୍ୟାଲ୍ୟୁ ଆଡିସନ ୟୁନିଟ୍ ସେଠି ବଜେଟରେ ଘୋଷଣା ହେଇଥାନ୍ତା, କେତେ ଟଙ୍କା ଖର୍ଚ୍ଚ ହେଇଥାନ୍ତା, ଲାଭ ହେଇଥାନ୍ତା। ସେଇ ଆପଣ ଯୋଉ ଆମେ ଯୋଉ ବିକଶିତ ଭାରତ କଥା କହୁଛେ, 2047 ବେଳକୁ ବିକଶିତ ଭାରତ କଥା ଆମେ କହୁଛେ ଆଜ୍ଞା, ବିକଶିତ ଭାରତଟା ସେତିକିବେଳେ ହବ ଯେତେବେଳେ ଆପଣ ନିଜ ଗୋଡ଼ରେ ଛିଡ଼ା ହେବେ ଏବଂ 2 ଟଙ୍କା ରୋଜଗାର କରିବେ। ଆପଣ କେମିତି ରୋଜଗାର କରିବେ? ଆପଣଙ୍କ ମକା ତ ମୁଁ ଆପଣ ମକା କଲେ ମୁଁ ଲାଭବାନ ହେଲି, ଆପଣ କେମିତି ବିକଶିତ ହେବେ?
କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଅନେକ ଅଭିଭାଷଣରେ ଓଡ଼ିଶାର ସେ ଅପାର ସୁଯୋଗ ସମ୍ଭାବନା କଥା କହିଛନ୍ତି। ଓଡ଼ିଶାର ଖଣି କଥା, ପାଣି କଥା, ଓଡ଼ିଶାର ସୁଦୀର୍ଘ ବେଳାଭୂମି କଥା କୁହନ୍ତୁ, କନ୍ଧମାଳର ହଳଦୀ କଥା କୁହନ୍ତୁ, ଯେମିତି ଆପଣ ମକା କଥା କହିଲେ, କଟନ କଥା କୁହନ୍ତୁ, ଟେକ୍ସଟାଇଲ କଥା କୁହନ୍ତୁ, ଏସବୁକୁ ଆମେ ଭାଷଣରେ ଅନେକ ସମୟରେ ଶୁଣିଛନ୍ତି। କିନ୍ତୁ ଯୋଉ କଥା ଆପଣ କହୁଛନ୍ତି ଯେ ଆକୁ ନେଇ ମଧ୍ୟ ବଜେଟରେ ବିସ୍ତୃତ ଭାବେ ଘୋଷଣା ହୋଇପାରିଥାନ୍ତା, ଯୋଉଠି ଯାହା ସୁଯୋଗ ଅଛି ସେଥିରୁ ଆମେ କେମିତି ଫାଇଦା ନେଇପାରିବା, ତାକୁ ନେଇ କେମିତି ଶିଳ୍ପାୟନ ହେଇପାରିବ, ତାକୁ ନେଇ ଯୋଉଠି ପ୍ରଡକ୍ସନ ଅଛି ଫ୍ରୁଟ ପ୍ରୋସେସିଂ ୟୁନିଟ୍ କରାଯାଇପାରିବ, ସେ ନେଇ ଘୋଷଣା ନାହିଁ।
ବେଶୀ ଟଙ୍କା ବି ଖର୍ଚ୍ଚ
କିନ୍ତୁ ମୁଖ୍ୟମନ୍ତ୍ରୀ ପ୍ରେସମିଟ୍ରେ ଯାହା କହିଲେ ଯେ ଯୋଉଠି ଯାହା ସମ୍ଭାବନା ଅଛି ଆମେ ତାକୁ ଆଗକୁ ସୁଯୋଗରେ ରୂପାନ୍ତରିତ କରିବୁ।
ମୁଖ୍ୟମନ୍ତ୍ରୀ ଏବେ ଗୋଟେ କହୁ କହୁ ବଡ଼ ଘୋଷଣାଟେ ବି କରିଦେଲେ, ଶିଳ୍ପାୟନ 30 ଜିଲ୍ଲାରେ। ଆମର ପ୍ରଶ୍ନ ହେଉଛି ସିଧା ଆଉ ବହୁତ ସରଳ ଯେ 30 ଜିଲ୍ଲାର ଯୋଉ ଶିଳ୍ପାୟନ କଥା ମୁଖ୍ୟମନ୍ତ୍ରୀ ଏବେ କହିଲେ, ଆମେ ବଜେଟର ଆଲୋକେସନ ତ କିଛି ପାଇନାହାନ୍ତି ସେ ବାବଦରେ। ଏବେ ଆମେ କରିବା ତ କରିବା କେବେ? ଆମ ପାଖରେ ରୋଡ ମ୍ୟାପ୍ କ'ଣ? କେତେ ଦୂର ପର୍ଯ୍ୟନ୍ତ ଆମେ ଚିନ୍ତାଶୀଳ ଅଛନ୍ତି? କୋଉ କୋଉ ଜାଗା ଯୋଉଠି ମାଇକ୍ରୋ ଇଣ୍ଡଷ୍ଟ୍ରି ତିଆରି କରାଯାଇ ପାରିବ, ଆମେ ସେ ବାବଦରେ ଅବଗତ ଅଛନ୍ତି? ଜାତୀୟ ସ୍ତରରେ ଆମ ନେତାମାନଙ୍କୁ ଆମେ ଅବଗତ କରାଉଛନ୍ତି ତ ଆମ ପାଖରେ ଏତେ ପର୍ଯ୍ୟାପ୍ତ ସମ୍ଭାବନା ଅଛି ଆମ ଷ୍ଟେଟରେ? ଯଦି ମୁଁ ଗୋଟେ ଓଡ଼ିଆ ହେଇ ନିଜକୁ ପ୍ରଶ୍ନ କରୁଛି ଯେ ମୁଁ କ'ଣ ପାଇଲି, ଉତ୍ତରରେ ଯଦି ମତେ ମିଳିବ ଯେ ସେମିତି ତ କିଛି ନାହିଁ ଖାସ, ତାହେଲେ ତ ଇଏ ତ ନେଗେଟିଭ ହେଇଯିବ ସମସ୍ତଙ୍କ ପାଇଁ ବଜେଟ।
ନା, ମୁଁ ଏଠି ଦୁଇଟି ଜିନିଷ କହିବା ପାଇଁ ଚାହିଁବି। ପ୍ରଥମ ଜିନିଷ ଦେଖନ୍ତୁ, ଓଡ଼ିଶାର ଯେତେବେଳେ ସରକାର 2024ରେ ପରିବର୍ତ୍ତନ ହେଲା, ସେଠି ଗୋଟେ ଉତ୍ସାହର ବାତାବରଣ ସୃଷ୍ଟି ହେଇଛି। ଆପଣ ଯଦି ଲାଷ୍ଟ ଇୟର ଦେଖିଥିବେ, ଯୋଉ ସମିଟ୍ ହେଇଥିଲା, 16 ଲକ୍ଷ କୋଟି ଟଙ୍କାର ନିବେଶର ଏକ ସମ୍ଭାବନା ସୃଷ୍ଟି ହେଇଛି ଏବଂ ରାଉରକେଲା ଏବଂ କାଲକାଟାରେ 80,000 କୋଟି ଏବଂ 40,000 କୋଟିର 80,000 ଏବଂ ନାଇଁ, ଆମେ କହୁଛି ବର୍ତ୍ତମାନ ହଉଛି ଯୋଉଟା ଆମେ କହୁଛେ ବଜେଟଟା କ'ଣ ଆମକୁ ବୁଝିବାକୁ ହବ।
ସେଟା ବଡ
ଏଇଟା ଗୋଟେ ଏନେବଲର। ଯଦି ଆମର ସରକାରଙ୍କର ଦାୟିତ୍ୱ କ'ଣ? ସରକାରଙ୍କ ଦାୟିତ୍ୱ ହେଉଛି କିପରି ଶିଳ୍ପ ଲୋକମାନେ ଆକୃଷ୍ଟ ହେଇକି ନିଜେ ଶିଳ୍ପ ଲଗେଇବେ। ଏଇଟା ଗୋଟେ ପବ୍ଲିକ ପ୍ରାଇଭେଟ ପାର୍ଟନରସିପ ମୋଡରେ ହେଉଛି। ଆଜିକା ଦିନରେ ଯୋଉ ଅର୍ଥନୈତିକ ସଂରଚନା ହେଉଛି, ସେଟା ପବ୍ଲିକ ପ୍ରାଇଭେଟ ପାର୍ଟନରସିପରେ। ସରକାରଙ୍କର କିଛି ଦାୟିତ୍ୱ ଅଛି। ସରକାରଙ୍କ ଦାୟିତ୍ୱ ସେ ଲ୍ୟାଣ୍ଡ ଦେବେ, ସରକାରଙ୍କ ଦାୟିତ୍ୱ କ୍ରେଡିଟ୍ ଫ୍ୟାସିଲିଟେଟ୍ କରିବେ, ସରକାରଙ୍କ ଦାୟିତ୍ୱ ସେଇଠି ଯୋଉ ITI ଏବଂ ଶିକ୍ଷାର ବ୍ୟବସ୍ଥା, ଦକ୍ଷତା ବିକାଶ ହେବ, ଯୁବକମାନେ କେମିତି ରୋଜଗାର କରିବେ। କିନ୍ତୁ ପୁଞ୍ଜି କିଏ ଲଗେଇବ? ପୁଞ୍ଜି ଲଗେଇବ ପ୍ରାଇଭେଟ ସେକ୍ଟର। ତେଣୁକରି ଆଜି ଯୋଉ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ସେ କହିଲେ, କାରଣ ଯୋଉ ସମ୍ଭାବନା ହେଉଛି, ଯୋଉ ଇଣ୍ଟରେଷ୍ଟ ଦେଖାଉଛନ୍ତି ନିବେଶକମାନେ ଭାରତ ବର୍ଷରେ, ଏବଂ ଆଜି ଆପଣ ଯଦି ଦେଖିବେ, ଓଡ଼ିଶା ପ୍ରଥମ ପାଞ୍ଚଟି ଷ୍ଟେଟ୍ ଯଦି ଯୋଉ ଇଣ୍ଟରେଷ୍ଟ ଅଛି ଇନଭେଷ୍ଟର ମାନଙ୍କର, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଗୋଟେ ଲାଇନରେ ଯାଉଛି। ତେଣୁକରି ମୋ ମତରେ ଯୋଉ 30ଟି ଜିଲ୍ଲାର ଯୋଉ କଳ୍ପନା ଅଛି, ସେ ନିଶ୍ଚୟ ସାକାର ହେବ।
ଲାଷ୍ଟ ସମୟ ଅଛି, ଆମେ ଟିକେ ଟିକେ reaction ସମସ୍ତଙ୍କ
ସବୁ କିଛି ଯୋଉ କଥା ଆପଣ କହିଲେ ଯେ ବଜେଟ ଫ୍ୟୁଚରିଷ୍ଟିକ, କିନ୍ତୁ ଯେତେବେଳେ ଆମେ ସବୁବେଳେ ଭବିଷ୍ୟତର କଥା କହୁଛନ୍ତି, କିନ୍ତୁ ପ୍ରେଜେଣ୍ଟର ପେନ୍ କୁ କାହିଁକି ବଜେଟ୍ ଦୂର କଲାନି?
ନା, ମୁଁ କହିଲି ବଜେଟ କହିଲି ଏନେବଲର, ଏନେବଲର।
ପୁରା ସଂକ୍ଷେପରେ ପ୍ରେଜେଣ୍ଟର ପେନ୍ କାହିଁକି ଦୂର କଲାନି, ଯୋଉ କଥା ଚାଷୀ ଚାହୁଁଥିଲେ, ଯୋଉ କଥା ମଧ୍ୟବିତ୍ତ ଚାହୁଁଥିଲେ, ଯୋଉ କଥା ଗରିବ ଚାହୁଁଥିଲେ?
ଦେଖନ୍ତୁ, ମଧ୍ୟବିତ୍ତଙ୍କ ପାଇଁ ପୁରା ଏଇ ବଜେଟ ଆପଣ ଦେଖିବେ, ମଧ୍ୟବିତ୍ତ ଗୋଟେ ଆସ୍ପିରେସନାଲ ସୋସାଇଟି ଆମେ ଦେଖୁଛେ, ବାହାରକୁ ଯାଉଛନ୍ତି ପିଲାମାନେ, ପାଠ ପଢୁଛନ୍ତି, ତାଙ୍କ
ମଧ୍ୟବିତ୍ତ ଖୁସି ଥିଲେ ସେୟାର ମାର୍କେଟ ଏମିତି ରେଡ୍ ହେଇନଥାନ୍ତା।
ନାଇଁ, ଦେଖନ୍ତୁ, ତାଙ୍କ ସୁବିଧା ପାଇଁ ଆଜି ଟିସିଏସ୍ ରେ ପରିବର୍ତ୍ତନ ହେଇଛି। ଦେଖନ୍ତୁ, ମଧ୍ୟବିତ୍ତ ଏଇଟା ନୁହେଁ କି, ଏବଂ ଆପଣ ଦେଖିବେ ଆଗରୁ
ଓକେ, ଆମ ପାଖେ ଲାଷ୍ଟ 2 ମିନିଟ୍ସ, ଶେଷ ୱାଇଣ୍ଡ ଅପ୍ କରିବା ପାଇଁ ପଡିବ। ମତେ ସମରାଇଜ କରିବା ପାଇଁ ମୁଁ ଚାହିଁବି।
ଇନକମ ଟ୍ୟାକ୍ସ ଆର ବର୍ଷ ଇନକମ ଟ୍ୟାକ୍ସ ଜିଏସଟି ସୁଧାରୀକରଣ ହେଇଛି। ତେଣୁକରି ମଧ୍ୟବିତ୍ତଙ୍କ ପାଇଁ ସବୁ ପ୍ରକାର ସୁବିଧା ଆସିଛି ଏବଂ ଚାଷୀମାନଙ୍କୁ ଯୋଉ ଆପଣ କହିବେ।
ଓକେ, ଶ୍ରୀଯୁକ୍ତ ରାଜାରାମ ଶତପଥୀ, ସମଅପ୍ କରନ୍ତୁ ଯେ ଆମେ 5 ବର୍ଷ ତଳେ ଯୋଉ ସ୍ୱପ୍ନ ଦେଖିଥିଲେ, ଆମେ ଫ୍ୟୁଚରିଷ୍ଟିକ, ସେବେ ବି ଭାବୁଥିଲେ ଯେ ବଜେଟ୍ ଫ୍ୟୁଚରିଷ୍ଟିକ ଥିବ, ଆମେ 5 ବର୍ଷ ପର କଥା ଚିନ୍ତା କରୁଛେ। 2026ରେ ଆମେ କୋଉଠି ଅଛେ ଏବଂ ଲକ୍ଷ୍ୟ 2030 ଯାଏଁ କଣ ଏବଂ ତାପରେ 2047 ଯାଏଁ ଯୋଉ ବାଟରେ ବାଟରେ ଆମେ ଯାଉଛେ?
ମୁଁ ଆଜ୍ଞା ଅତି ନମ୍ରତାର ସହିତ କହିବାକୁ ଚାହେଁ, ଏଇ ଯୋଉ ସ୍ୱପ୍ନ ଦେଖିବା ଏ ଶବ୍ଦ ସହିତ ମୁଁ ଅତି ମୋର ମାନେ ଭାରି ଘୃଣା ଭାବ ଆସିଗଲାଣି।
ଆଚ୍ଛା, ଆଉ ସ୍ୱପ୍ନ ଦେଖିବାର ନାହିଁ,
କାହିଁକି ନା ମୁଁ ଆଜ୍ଞା ଗଲା 40 ବର୍ଷ କି 50 ବର୍ଷ ହେଲାଣି ସ୍ୱପ୍ନ ଦେଖୁଛି।
ସ୍ୱପ୍ନ ଦେଖୁଛନ୍ତି।
ମୁଁ ତ ଚାହେଁ ସ୍ୱପ୍ନ ଯାହା ଦେଖୁଛି। ଆଉ ଏ ନେତାମାନେ ଏଇ ଯୋଉ ସ୍ୱପ୍ନ ଶବ୍ଦ ବ୍ୟବହାର କରିକିରି ସମଗ୍ର ବାୟୁମଣ୍ଡଳକୁ ପୁରା ପ୍ରଦୂଷିତ କରିସାରିଲେଣି। ପ୍ରକୃତରେ ସ୍ୱପ୍ନ ବାସ୍ତବ ରୂପ ନେବ କେବେ? ମୁଁ ଆଜ୍ଞା ଏଇ ଯୋଉ ବଡ ବଡ ସବୁ ଇଣ୍ଡଷ୍ଟ୍ରି କଥା ମୁଁ ତା ଦେହରେ କିଛି ପଶେନି, ମୁଁ କେବଳ ଛୋଟିଆରେ ଥାଏ ଆଜ୍ଞା। ଗୋଟିଏ ଇଣ୍ଡଷ୍ଟ୍ରି ଆଜି ଯଦି ହୁଏ, ଛୋଟିଆ କିରି ଇଣ୍ଡଷ୍ଟ୍ରି, କାଲି ସକାଳେ ଆଉ ଗୋଟେ କଲେ ଚାଲିବ ନା? ଆମେ ଯଦି ଖାଲି ଯୋଜନା କରିବା, ବଡ ବଡ ଯୋଜନା ଖାଲି କରିବା, ସେ କାଗଜ କଲମରେ ରହିଯିବ, ବହୁ ଆଡମ୍ବରେ ଲଘୁକ୍ରିୟା ଭଳି। ଓଡ଼ିଶାରେ ସେଇଥିପାଇଁ ଆଜି ପର୍ଯ୍ୟନ୍ତ କିଛି ଆଗେଇ ପାରୁନି।
ଓକେ, ଓଡ଼ିଶାକୁ ନେଇ ଆପଣ ପୁରା ନାଖୁସ। ପ୍ରଫେସର ଦାସ, ଲାଷ୍ଟ ରିଆକ୍ସନ ଆପଣଙ୍କ ଠାରୁ। ବିକଶିତ ଭାରତର କଥା କହୁଛନ୍ତି, ବିକଶିତ ଭାରତ ସେତେବେଳେ ହବ ଯେତେବେଳେ ପ୍ରତ୍ୟେକଟି ବ୍ୟକ୍ତି ଆମେ ବିକଶିତ ହେଇପାରିବା। କଣ ଏ ବଜେଟରେ ସେଭଳି ଅଛି କି ଯେ ବ୍ୟକ୍ତିମାନେ ବିକଶିତ ହେଇପାରିବେ?
ଏ ବଜେଟରେ ଭଲ ଦିଗ ଗୋଟେ ଅଛି, ଗୋଟେ ହ୍ୟାଣ୍ଡଲୁମ୍ ସେକ୍ଟର, ଗୋଟେ ପର୍ଯ୍ୟଟନ, ଆଉ ଗୋଟେ ହେଉଛି ହ୍ୟାଣ୍ଡଲୁମ୍ ଆଉ ଖଦି, ଆଉ ଛୋଟ ଛୋଟ ସହରକୁ ପ୍ରୋତ୍ସାହନ। ଏଇ ତିନିଟା ଜିନିଷ ଭଲ ଅଛି, ଯୋଉଟାକି ଅନ୍ୟ କୌଣସି ବଜେଟରେ ନଥିଲା, କେବେ ପୂର୍ବ ସରକାରଙ୍କର ମଧ୍ୟ ନଥିଲା। ଏସବୁ ଇନକ୍ଲୁସିଭ ଡାଇମେନସନ, ଗୋଟେ ସବୁ ଲୋକଙ୍କୁ ନେଇକି ଲୋକାଭିମୁଖୀ ହେବ, ଲୋକପ୍ରିୟ ବି ହେବ। ଦିଟା ଯାକୁ ବାଲାନ୍ସ କରିକି ବଜେଟଟା ହେଇଛି। ଲୋକପ୍ରିୟ ପପୁଲିଜିମ୍ କିଛି ଅଛି, ପ୍ରୁଡେନ୍ସ ବି କିଛି ଅଛି। ଆଉ ଖରାପ ଦିଗ ହେଉଛି ଆର ଯୋଉ ଫାର୍ମର ସୁଇସାଇଡ କେସ୍, ଯୋଉ ଫାର୍ମ କ୍ରାଇସିସ୍, ଫାର୍ମର କ୍ରାଇସିସ୍, ଆଉ ଗୋଟେ ହେଉଛି ଇଣ୍ଡଷ୍ଟ୍ରିଆଲାଇଜେସନ। ଇଣ୍ଡଷ୍ଟ୍ରିଆଲାଇଜେସନ ପ୍ରକୃତରେ ନାହିଁ। ଇଣ୍ଡଷ୍ଟ୍ରିଜ ଅଛି କିନ୍ତୁ ଇଣ୍ଡଷ୍ଟ୍ରିଆଲାଇଜେସନ ନାହିଁ। ଇଣ୍ଡଷ୍ଟ୍ରିଆଲାଇଜେସନ ମାନେ ଗୋଟେ ସିନର୍ଜି, ଅକ୍ଜିଲାରାଇଜେସନ, ଆନ୍ସିଲାରାଇଜେସନ, ଏ ଆକ୍ଟିଭିଟି ହଉନାହିଁ।
ଇଣ୍ଡଷ୍ଟ୍ରି, ଏଗ୍ରିକଲଚର ଏଥିରେ ସେତେଟା ଫୋକସ୍ ନାହିଁ ଆପଣ କହୁଛନ୍ତି, କିନ୍ତୁ ଭଲ ଦିଗ ବି ଅଛି ଏବଂ ଓଭରାଲି ଯାହା ଆପଣଙ୍କର ମତ ଯେ ଇଏ ଏକ ବାଲାନ୍ସଡ ବଜେଟ୍, ପପୁଲିଷ୍ଟ ନ ହେଇପାରେ କିନ୍ତୁ ବାଲାନ୍ସଡ ବଜେଟ୍।
ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଚାରିପଟେ ଗୋଟେ ସାଇକେଲ ଇଣ୍ଡଷ୍ଟ୍ରି ହେଲା ନାହିଁ, ହେବାର କେବେ ହେଇନଥିଲା, ହେବାର ବି ସମ୍ଭାବନା ନାହିଁ। So extractive activity, balance budget.
ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀଯୁକ୍ତ ଦାସ ଏବଂ ଶ୍ରୀଯୁକ୍ତ ରାଜାରାମ ଶତପଥୀ।